ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟର ଭାରତୀୟ ମଜଦୁର ସଂଘ ତଥା ଅଙ୍ଗନବାଡ଼ି କର୍ମୀ ବ୍ଲକ ସଭାପତି ଶ୍ରୀମତୀ ଶାନ୍ତିଲତା ପାଢ଼ୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଗଣଧାରଣା ଦେଇଛନ୍ତି। ଗତ 21/11/2022 ସୋମବାର ଦିନ ବିଏମ୍ସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା 18,000 ଟଙ୍କା ଓ ଅଙ୍ଗନବାଡ଼ି ପାଚିକା ସହାୟିକାଙ୍କ ଦରମା 9,000 ଟଙ୍କା ବୃଦ୍ଧି କରାଯାଉ। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ସହ ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ ବୋଲି ବୈପାରିଗୁଡ଼ା ବ୍ଲକର 345 ଅଙ୍ଗନବାଡ଼ି କର୍ମୀ ଓ 315 ପାଚିକା ଗଣଧାରଣା ଦେବା ସହ ଯେତେଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରିବେ, ସେତେଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ ବୋଲି ଓଡ଼ିଶା ଭାରତୀୟ ମଜଦୁର ସଂଘ ପକ୍ଷରୁ କୁହାଯାଇଛି।
ଆମେ କେତେ ଗୋଟି ଦାବିପତ୍ର ନେଇକି ଆମେ ବସିଛୁ। ମୁଖ୍ୟ ଦାବି ହେଲା, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଆମର ଦାବି। ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରିବା ଆମର ଦାବି। ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦେବା ଆମର ଦାବି। ତା ସଙ୍ଗେ ସଙ୍ଗେ ଏସ୍ଏମ୍ପିର ଯେଉଁ ଗରମ ରନ୍ଧା ଖାଦ୍ୟର ଦର ବୃଦ୍ଧି କରିବା ଆମର ଦାବି। ସରକାର ଆମକୁ ଗରମ ରନ୍ଧା ଖାଦ୍ୟରେ ଅଣ୍ଡା ପିଛା 5 ଟଙ୍କା 30 ପଇସା ଦେଉଛନ୍ତି, କିନ୍ତୁ ଆମେ ବଜାର ଦରରେ କିଣୁଛୁ 6 ଟଙ୍କାରେ। ତେଣୁକରି ଏସବୁ ବିଷୟ ନେଇକି ଆମେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିଥିବୁ। ଡାକରା ଦେଲା ଯେ 21/11/2022 ରିଖ ଠାରୁ ଭୁବନେଶ୍ୱରରେ ଆମର ରାଲି ହେଲା। କୌଣସି ଦାବିପତ୍ର ଦେଲେ କୌଣସି ତା'ର ସମାଧାନର ରାସ୍ତା ଫିଟିଲା ନାହିଁ। ତେଣୁକରି ଆମେ ପ୍ରତ୍ୟେକ ବ୍ଲକରେ ଆମେ ଧାରଣା ବସିବା ପାଇଁ ସଂଘ ନିଷ୍ପତ୍ତି ନେଇଥିବା ପାଇଁ ଆମେ ସମସ୍ତେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସି।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।